ନମସ୍କାର। ନୂଆବର୍ଷର ପ୍ରଥମ ମାସଟି ଓଡ଼ିଶାରେ ସେଭଳି କୌଣସି ବଡ଼ ରାଜନୈତିକ ହଲଚଲ ଦେଖିବାକୁ ମିଳିନାହିଁ। ବିରୋଧୀ ଦଳ ନିଜ ନିଜର ଆଭ୍ୟନ୍ତରୀଣ କନ୍ଦଳ ନେଇକି ବ୍ୟସ୍ତ ରହିଛନ୍ତି। ଆଶା କରାଯାଉଥିଲା ସରକାରୀ ଦଳ ଏବଂ ସରକାର ବେଶ ସୁରୁଖୁରୁରେ ବର୍ଷର ଏହି ପ୍ରଥମ ମାସଟିକୁ ପାର କରିଯିବେ ବୋଲି, କିନ୍ତୁ ତାହା ହେଇପାରିଲା ନାହିଁ। ସରକାରଙ୍କୁ ନେଇକି ଲୋକଙ୍କ ଭିତରେ ଏବେ ଅଧିକ ଆଲୋଚନା ଆରମ୍ଭ ହୋଇଛି। କ'ଣ ସେ ଆଲୋଚନା? ଯେ ସରକାର ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି, ଯେଉଁ ନିଷ୍ପତ୍ତି ଦ୍ୱାରା ଲୋକଙ୍କ ଭିତରେ ଅସନ୍ତୋଷ ତିଆରି ହେଇଛି, ଲୋକମାନେ ଅସନ୍ତୁଷ୍ଟ ହେଇଛନ୍ତି ଏବଂ ସରକାରଙ୍କୁ ସମାଲୋଚନା କରିବାକୁ ମଧ୍ୟ ପଛଉନାହାନ୍ତି। ତେବେ ଯେଉଁ ନିଷ୍ପତ୍ତି ଗୁଡ଼ିକ ଏଇ ଭିତରେ ରାଜ୍ୟ ସରକାର ନେଇଛନ୍ତି, ସେ ନିଷ୍ପତ୍ତି ଗୁଡ଼ିକ କ'ଣ? ସେ ନିଷ୍ପତ୍ତି ନେବା ପଛରେ କାହାର ଅଧିକ ଭୂମିକା ରହିଛି ଏବଂ ସେଇମାନଙ୍କ ପାଇଁ କାହିଁକି ରାଜ୍ୟ ସରକାର ଲୋକମାନଙ୍କ ଦ୍ୱାରା ସମାଲୋଚିତ ହେଉଛି ବା ନିନ୍ଦିତ ହେଉଛି, ୟାରି ଉପରେ ବିଶ୍ଳେଷଣ କରିବା ଆଜିର ଏଡିଟୋରିଆଲରେ। ବର୍ଷ ଆରମ୍ଭରୁ ଏଭଳି କିଛି ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି, ଯାହା ଲୋକଙ୍କୁ ଖୁସି କରିବା ପରିବର୍ତ୍ତେ ଅଧିକ ଦୁଃଖିତ କରିଛି। ଅଧିକ ଭାବରେ ସରକାର ବିରୋଧୀ ଆଲୋଚନାଟିଏ ମଧ୍ୟ ଲୋକଙ୍କ ଭିତରେ ଶୁଣିବାକୁ ମିଳୁଛି। ସେ ନିଷ୍ପତ୍ତି ଗୁଡ଼ିକ କ'ଣ? କାହିଁକି ସରକାର ଏ ପ୍ରକାର ଗୁଡ଼ିଏ ନିଷ୍ପତ୍ତି ନେଲେ ଏବଂ ଯେଉଁ ନିଷ୍ପତ୍ତି ଗୁଡ଼ିକ ନିଆଯାଇଛି, ତାକୁ ଯେଉଁ ଢଙ୍ଗରେ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରାଯାଇଛି, ତାହା ଲୋକଙ୍କୁ ଅଧିକ ଭାବରେ କ୍ଷୁବ୍ଧ କରିଛି ବୋଲି ତାଙ୍କ ଭିତରେ ଯେଉଁ ଆଲୋଚନା ହେଉଛି, ସେଇଥିରୁ ହିଁ ସ୍ପଷ୍ଟ ହେଇଛି। ନିଆଯାଇଥିବା ନିଷ୍ପତ୍ତି ଭିତରୁ ଦୁଇଟି ନିଷ୍ପତ୍ତିକୁ ନେଇ ଏବେ ଲୋକମାନଙ୍କ ଭିତରେ ଅଧିକ ଚର୍ଚ୍ଚା ଆଲୋଚନା ହେଉଛି। ସେ ନିଷ୍ପତ୍ତି ଭିତରେ ସବୁଠୁ ଆଗରେ ରହିଛି ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟକୁ ନେଇକି ସରକାର ଯେଉଁ ନିଷ୍ପତ୍ତି ନେଲେ। କେବଳ ନିଷ୍ପତ୍ତି ସେତିକିରେ ସୀମିତ ରହିଲା ନାହିଁ। ସରକାର ଏକଥା ବି ଜଣାଇଦେଲେ ଯେ ଯଦି ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ କୌଣସି ଗାଡ଼ିର ନାହିଁ, ତାହେଲେ ସେ ଗାଡ଼ିକୁ ତେଲ ମିଳିବ ନାହିଁ। ଏ ନେଇକି ନିର୍ଦ୍ଦେଶନାମା ବି ଜାରି କରିଦେଲେ। ଭାବନ୍ତୁ, ଲୋକଙ୍କୁ କିଭଳି ଭାବରେ ଏ ନିଷ୍ପତ୍ତିଟି ପ୍ରଭାବିତ କରିଥିବ। ଯେଉଁମାନଙ୍କ ପାଖରେ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ନାହିଁ, ସେମାନେ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆବଶ୍ୟକୀୟ ବ୍ୟବସ୍ଥା ଅଛି କି ରାଜ୍ୟ ସରକାରଙ୍କ ପାଖରେ ବା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ପାଖରେ? ଯେତେବେଳେ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ଦେବା ପାଇଁ ରାଜ୍ୟର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ସକ୍ଷମ ନୁହେଁ, ରାଜ୍ୟ ସରକାର ସକ୍ଷମ ନୁହନ୍ତି, ପରିସ୍ଥିତିର ବିନା ସମୀକ୍ଷା କରିକି ଏଭଳି ଏକ ନିଷ୍ପତ୍ତି ନେବା ଏବଂ ତାକୁ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରିବାର ଫଳାଫଳ କ'ଣ ହେଲା? ରାସ୍ତାଘାଟ ଯେଉଁଠି ଆପଣ ଦେଖିବେ, ଲୋକମାନେ ଶହ ଶହ ସଂଖ୍ୟାରେ ଗାଡ଼ି ମୋଟର ରଖିକି ଠିଆ ହେଇକି ରହିଲେ। ରାସ୍ତାଘାଟ ଜାମ୍ ହେଲା, ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଲା, ଲୋକମାନେ ତୀବ୍ର ପ୍ରତିକ୍ରିୟାଶୀଳ ହେଲେ, ସରକାରଙ୍କୁ ସମାଲୋଚନା ବି କଲେ। ପରିସ୍ଥିତି ଏପରି ହେଲା ଯେ ସରକାର ଏ ନିଷ୍ପତ୍ତିରୁ ସିଧାସଳଖ ନ ହରିଲେ ମଧ୍ୟ ତାରିଖ ଘୁଞ୍ଚେଇ ଚାଲିଲେ, ଅର୍ଥାତ୍ ଆଉ କିଛି ମାସର ମହଲତ ଦେଇଦେଲେ ଲୋକମାନଙ୍କୁ, ଯେଉଁମାନେ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ଆବଶ୍ୟକ କରୁଛନ୍ତି। କେବଳ ସେତିକିରେ ଏ ଘଟଣା ସୀମିତ ରହିଲା ନାହିଁ, ଆହୁରି ଦୁଇପାଦ ଆଗକୁ ଚାଲିଗଲା। ନିଜର ଆଭ୍ୟନ୍ତରୀଣ କନ୍ଦଳରେ ମାତି ରହିଥିବା ରାଜ୍ୟର ପ୍ରମୁଖ ବିରୋଧୀ ଦଳର ହଠାତ୍ ନିଦ ବି ଭାଙ୍ଗିଗଲା। ଆଉ ସେ ନିଦ କିଏ ଭାଙ୍ଗିଲା ନା ସରକାର। ସରକାରଙ୍କର ଏ ନିଷ୍ପତ୍ତି ବିଜୁ ଜନତା ଦଳର ନିଦକୁ ଭାଙ୍ଗିଦେଲା ଏବଂ ସମ୍ପୂର୍ଣ୍ଣ ଭାବେ ନିଷ୍ପ୍ରଭ ହୋଇପଡ଼ିଥିବା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଚେଇଁ ଉଠିଲେ। ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେ ତୁରନ୍ତ ଏ ନେଇକି ଏକ ପ୍ରତିକ୍ରିୟା ଦେଲେ, ଲୋକଙ୍କର ସ୍ୱର ବନିବାକୁ ଚେଷ୍ଟା ବି କଲେ ଏବଂ ରାଜ୍ୟ ସରକାରଙ୍କୁ ମନ ଭରି ସମାଲୋଚନା କଲେ ଯେ ଏ ସରକାରରେ ଏଭଳି ଅସ୍ଥିରତା ଲାଗି ରହିଛି, ଏ ସରକାର ନିଷ୍ପତ୍ତି କିଭଳି ନେବାକୁ ହୁଏ ତାହା ଜାଣିନାହାନ୍ତି ଏବଂ ଏମିତି ନିଷ୍ପତ୍ତି ନେଉଛନ୍ତି ଯାହାଦ୍ୱାରା ଜନସାଧାରଣ ହଇରାଣ ହରକତ ହେଉଛନ୍ତି। ଭାବନ୍ତୁ ଯେ ନିଜର ଆଭ୍ୟନ୍ତରୀଣ କନ୍ଦଳରେ ବ୍ୟସ୍ତ ଥିବା ବିଜୁ ଜନତା ଦଳକୁ କେତେ ବଡ଼ ସୁଯୋଗଟିଏ ଦେଇଦେଲା ଏଇ ପ୍ରକାର ଗୋଟିଏ ସରକାରୀ ନିଷ୍ପତ୍ତି। କେବଳ ଯେ ବିରୋଧୀ ଦଳ ନେତା ନିଦରୁ ଉଠିକି ସାମାଜିକ ଗଣମାଧ୍ୟମରେ ସକ୍ରିୟ ହୋଇଗଲେ ତା ନୁହେଁ, ଦଳର ନେତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଦେଲେ ଆନ୍ଦୋଳନ କରିକି ଆକୁ ବିରୋଧ କରିବା ପାଇଁ, ଲୋକଙ୍କ ସହିତ ରହିବା ପାଇଁ।
ସରକାରୀ ନିଷ୍ପତ୍ତିରୁ ଫାଇଦା କିଏ ନେଲା? ସରକାର ନେଲେ ନା ବିରୋଧୀ ଦଳ ନେଲା? ବିରୋଧୀ ଦଳକୁ ଗୋଟିଏ ବଡ଼ ସୁଯୋଗ ସରକାର ଦେଲେ ନା ନାହିଁ? ଏବେ ଆପଣ ଚିନ୍ତା କରନ୍ତୁ, ରାଜ୍ୟବ୍ୟାପୀ ଯେଉଁ ପ୍ରତିକ୍ରିୟାଟି ତିଆରି ହେଲା, ଯେଉଁ ଜନ ଆକ୍ରୋଶଟି ଦେଖିବାକୁ ମିଳିଲା, ସରକାରଙ୍କୁ ଯେଉଁଭଳି ଭାବରେ ସମାଲୋଚନା ଶୁଣିବାକୁ ମିଳିଲା, ତା ପଛରେ କିଏ? ଏ ନିଷ୍ପତ୍ତି କିଏ ନେଇଥାଇ ପାରନ୍ତି? ବାବୁମାନଙ୍କ ବ୍ୟତୀତ ଏ ନିଷ୍ପତ୍ତି ପଛରେ ଆଉ କିଏ ଥିବେ ବୋଲି ଆପଣଙ୍କୁ ଲାଗୁଛି କି? ଲୋକମାନେ ଆଲୋଚନା କରୁଛନ୍ତି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଦାୟିତ୍ୱରେ ଥିବା ଆଇଏଏସ୍ ଅଫିସର ଉଷା ପାଢ଼ୀଙ୍କ ବାବଦରେ। ଏକଥା ମନେ ଥିବ, ଭିଜିଲାନ୍ସ ସପ୍ତାହ ପାଳନ ବେଳେ ଏମିତି ଗୋଟିଏ ଆର୍ଟିକିଲ ସେ ଗୋଟିଏ ଖବରକାଗଜରେ ଲେଖିଥିଲେ, ଯାହା ସରକାରଙ୍କର ବିରୋଧରେ ଯାଇଥିଲା ବା ସରକାରଙ୍କର ମନୋଭାବର ବିରୋଧାଚରଣ କରିଥିଲା। ସେତେବେଳେ ମଧ୍ୟ ସରକାରଙ୍କ ପାଇଁ ମୁଣ୍ଡବ୍ୟଥା ପାଲଟିଥିଲେ ଆଇଏଏସ୍ ଅଫିସର ଉଷା ପାଢ଼ୀ। ପୁଣି ଏଇଭଳି ଏକ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାକୁ ଯାଇକି ଯେଉଁ ଢଙ୍ଗରେ କାର୍ଯ୍ୟକାରୀ କରାଗଲା, ଜନ ଅସନ୍ତୋଷ ତିଆରି କରାଗଲା ଏବଂ ଏ ଜନ ଅସନ୍ତୋଷ ଆକ୍ରୋଶର ରୂପ ନେଲା ଆଉ ସରକାର ନିନ୍ଦିତ ହେଲେ। ଭାବନ୍ତୁ, ଏଭଳି ଏକ ନିଷ୍ପତ୍ତି ନେବା ପଛରେ ବାବୁମାନଙ୍କର କ'ଣ ଉଦ୍ଦେଶ୍ୟ ଥାଇପାରେ? ନିଜର ବ୍ୟକ୍ତିଗତ କିଛି ସ୍ୱାର୍ଥ ସାଧନ କରିବା ନା ସରକାରକୁ ଜନସାଧାରଣରେ ନିନ୍ଦିତ କରିବା? କେବଳ ଏଇ ଗୋଟିଏ ନିଷ୍ପତ୍ତି ନୁହେଁ, ଆଉ ଗୋଟିଏ ନିଷ୍ପତ୍ତି ମଧ୍ୟ ଏବେ ଲୋକଙ୍କୁ ଅଧିକ ଭାବରେ କ୍ଷୁବ୍ଧ କରିଛି। ସେ ନିଷ୍ପତ୍ତିଟି ନେଇଛନ୍ତି କିଏ? ଆଉ ଜଣେ ବାବୁ, ଯିଏ ଜଣେ ପ୍ରଭାବଶାଳୀ ବାବୁ ଭାବରେ ଧୀରେ ଧୀରେ ଉଭା ହେଇଛନ୍ତି। ସେ ଆଉ କେହି ନୁହନ୍ତି, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ସିଏ କ'ଣ ନିଷ୍ପତ୍ତି ନେଇଛନ୍ତି, ତା ବି ଟିକେ ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବି। ସେ ନିଷ୍ପତ୍ତିଟି ହେଉଛି, ଭକ୍ତ ନିବାସରେ ଯେଉଁମାନେ ଗାଡ଼ି ପାର୍କିଂ କରିବେ, ସେମାନେ ଜିଏସ୍ଟି ସହିତ 500 ଟଙ୍କା ଦେବେ। ଏ ନିଷ୍ପତ୍ତି ଗୋଟିଏ ତୋଗଲକି ନିଷ୍ପତ୍ତି ଠାରୁ ଆଉ କିଛି ଭିନ୍ନ ବୋଲି କୁହାଯାଇପାରିବ କି? କାହାକୁ ପଚାରିକି ବାବୁ ଅରବିନ୍ଦ ପାଢ଼ୀ ଏ ନିଷ୍ପତ୍ତି ନେଇଥିଲେ? କେତେଥର ବୈଠକ ଡାକିଥିଲେ ଏଭଳି ଏକ ନିଷ୍ପତ୍ତି ନେବା ପୂର୍ବରୁ? ଆଉ ନିଷ୍ପତ୍ତିଟି ନେବା ପରେ ପ୍ରମୁଖ ଗଣମାଧ୍ୟମରେ କ'ଣ ଖବର ବାହାରିଲା, ତାକୁ ଟିକେ ନଜର ପକାନ୍ତୁ। ବିଭିନ୍ନ ଖବରକାଗଜରେ ଯେଉଁ ରିପୋର୍ଟ ଗୁଡ଼ିକ ସାମ୍ନାକୁ ଆସିଛି ବା ପ୍ରମୁଖ ଗଣମାଧ୍ୟମ ଯେଉଁ ରିପୋର୍ଟଟି ସାମ୍ନାକୁ ଆଣିଛି, ସେଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଏଭଳି ଏକ ନିଷ୍ପତ୍ତି କାହା ସ୍ୱାର୍ଥରେ ନିଆଯାଇଛି। 500 ଟଙ୍କା ଭକ୍ତ ନିବାସରେ ଯଦି ଯାତ୍ରୀ ବା ଶ୍ରଦ୍ଧାଳୁମାନେ ଯାଉଛନ୍ତି ରହିବା ପାଇଁ, ସେମାନେ ଗୋଟିଏ ଦିନ ପାଇଁ 500 ଟଙ୍କା ଦେବାକୁ ପଡ଼ିବ 18% ଜିଏସ୍ଟି ସହିତ। ତାକୁ ତୁଳନା କରିଛନ୍ତି ଯେ ଭୁବନେଶ୍ୱର ଏୟାରପୋର୍ଟରେ ଯେତିକି ପାର୍କିଂ ଫି ଦେବାକୁ ପଡ଼ୁଛି, ତାଠାର 3 ଗୁଣ ଅଧିକ ପାର୍କିଂ ଫି ଏଠି ଆଦାୟ କରାଯିବ। ଯେଉଁମାନେ ପୁରୀ ଯାଉଛନ୍ତି ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସୁବିଧାରେ ରହିବା ପାଇଁ, ସୁବିଧାରେ ପାର୍କିଂ ବ୍ୟବସ୍ଥାଟିଏ ପାଇବା ପାଇଁ, ସେମାନଙ୍କର ସ୍ୱାର୍ଥ ସାଧନ କଲା ଭଳି ଏ ପ୍ରକାର ଗୋଟିଏ ନିଷ୍ପତ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ନେଇଛନ୍ତି କି? କେବଳ ଏ ନିଷ୍ପତ୍ତି ନେଲେ ନାହିଁ, ଏ ନିଷ୍ପତ୍ତି ନେବା ପରେ ଯେତେବେଳେ ବିରୋଧ ହେଲା, ପୁରୀର ଜନସାଧାରଣ ବିରୋଧ କଲେ, ପୁରୀର ବୁଦ୍ଧିଜୀବୀ ବିରୋଧ କଲେ, ଶ୍ରଦ୍ଧାଳୁମାନେ ବିରୋଧ କଲେ, ବିରୋଧୀ ଦଳ ପକ୍ଷରୁ ବିରୋଧ ଆରମ୍ଭ କରାଗଲା, ତାପରେ ବି ଏ ନିଷ୍ପତ୍ତିରୁ ଓହରିବା ପାଇଁ କୌଣସି ସୂଚନା ବି ଦେଉନାହାନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ମହୋଦୟ। ଭାବନ୍ତୁ, ଜଣେ ବାବୁ କିଭଳି ଭାବରେ ମନ ଇଚ୍ଛା ନିଷ୍ପତ୍ତି ନେଉଛନ୍ତି, ଜବରଦସ୍ତ କାର୍ଯ୍ୟକାରୀ କରୁଛନ୍ତି ଏବଂ ଲୋକଙ୍କର ଭାବାବେଗକୁ ଆଦୌ ସମ୍ମାନ ଦେଉନାହାନ୍ତି। ଏହାର ପରିଣତି ହେଉଛି କ'ଣ? ସରକାର ବିରୋଧରେ ଜନମତ ତିଆରି ହେଉଛି, ସରକାର ବିରୋଧରେ ଆକ୍ରୋଶ ତିଆରି ହେଉଛି ନା ନାହିଁ? ଯାହା ଗଣମାଧ୍ୟମର ଖବରରୁ ଜଣାପଡ଼ୁଛି, ଲୋକଙ୍କର ବିରୋଧାଭାସ ଯେଉଁଭଳି ଭାବରେ ସାମ୍ନାକୁ ଆସୁଛି ବା ଦେଖିବାକୁ ମିଳୁଛି, ତାହା ଏକଥାକୁ ବାରମ୍ବାର ସ୍ପଷ୍ଟ କରୁଛି ଯେ ବାବୁମାନଙ୍କର ନିଷ୍ପତ୍ତି ପାଇଁ ଏବେ ସରକାର ହରଡ଼ଘଣାରେ। ସରକାରଙ୍କର ଭାବମୂର୍ତ୍ତି ମଳିନ ହେଉଛି କେବଳ ବାବୁମାନଙ୍କ ପାଇଁ। ଏଇଭଳି ଗୋଟିଏ ବାର୍ତ୍ତା ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଯାଉଛି ନା ନାହିଁ? ପୁରୀର ଭକ୍ତ ନିବାସ ପାର୍କିଂ ଫିକୁ ନେଇକି ଯେଉଁ ନିଷ୍ପତ୍ତିଟି ନେଇଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ଏହା ତାଙ୍କର ପ୍ରଥମ ନିଷ୍ପତ୍ତି ନୁହେଁ। ଏହା ପୂର୍ବରୁ ମଧ୍ୟ ସେ ବିବାଦୀୟ ହୋଇଛନ୍ତି। ଗତ ରଥଯାତ୍ରା ସମୟରେ ଯେଉଁ ଦଳାଚକଟା ହେଇଥିଲା, ସେତେବେଳେ ତାଙ୍କର ଯାହା ଭୂମିକା ଥିଲା, ନୀତିକାନ୍ତିକୁ ସେ ଯେଭଳି ଭାବରେ ସମ୍ପାଦିତ କରିଥିଲେ, ଲୋକମାନଙ୍କ ଦ୍ୱାରା ସମାଲୋଚିତ ହେବା ପରେ ମଧ୍ୟ ସରକାର ତାଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନେବାକୁ ସାହସ କରିପାରିଲେ ନାହିଁ। ଭାବନ୍ତୁ, ସେ କେତେ ପ୍ରଭାବଶାଳୀ ବାବୁ ନ ହେଇଥିବେ। ଏଇ ନିକଟରେ ତାଙ୍କୁ ପଦୋନ୍ନତି ବି ମିଳିଛି। ତାପରେ ବାବୁ ଅରବିନ୍ଦ ପାଢ଼ୀ ପୁଣି ଗୋଟିଏ ନିଷ୍ପତ୍ତି ନେଇଛନ୍ତି ଏବଂ ଯେଉଁ ନିଷ୍ପତ୍ତିର ଫଳାଫଳ ଏବେ ଦେଖିବାକୁ ମିଳୁଛି ଜନସାଧାରଣ ଏବଂ ଶ୍ରଦ୍ଧାଳୁଙ୍କ ମନରେ ତୀବ୍ର ଅସନ୍ତୋଷ ଭାବରେ। ପରିଶେଷରେ ଆପଣମାନଙ୍କୁ ଟିକେ ମନେ ପକାଇ ଦେବାକୁ ଚାହିଁବି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାର କ୍ଷମତାରୁ ଯିବାର ମୁଖ୍ୟ କାରଣ ଥିଲେ କିଛି ବାବୁ, କିଛି ବାବୁଙ୍କର କ୍ଷମତା ନିଶା, କିଛି ବାବୁଙ୍କର ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ବିଜୁ ଜନତା ଦଳ ବିରୋଧରେ ଜନ ଅସନ୍ତୋଷକୁ ତୀବ୍ର କଲା। ଆଉ ପରିସ୍ଥିତି ଏଭଳି ହେଲା, ଏକ ପ୍ରକାର ଅଣାୟତ୍ତ ହୋଇପଡ଼ିଲା। ଲୋକମାନେ ଭାବିନେଲେ ଯେ ପୂର୍ବ ସରକାରରେ ନବୀନ ପଟ୍ଟନାୟକ କିଛି ନିଷ୍ପତ୍ତି ନେଉନାହାନ୍ତି, ବାବୁମାନେ ନିଷ୍ପତ୍ତି ନେଉଛନ୍ତି, ବାବୁମାନେ ସରକାର ଚଳାଉଛନ୍ତି। ସେଥିପାଇଁ ବିଜୁ ଜନତା ଦଳକୁ କ୍ଷମତାଚ୍ୟୁତ ସେମାନେ କରିଦେଲେ। ଆଉ ଆଶା ରଖିଥିଲେ ଏ ସରକାର ଠାରୁ କିଛି ନୂଆ କଥା, ନୂଆ ନିଷ୍ପତ୍ତି, ଯାହା ଜନସାଧାରଣଙ୍କ ସ୍ୱାର୍ଥରେ ଏବଂ ଜନସାଧାରଣଙ୍କର ଭାବାବେଗକୁ ନେଇକି। କିନ୍ତୁ ଏଇ ଦେଢ଼ ବର୍ଷ ଭିତରେ ଯାହା କିଛି ଘଟିଛି, ତାକୁ ଲୋକମାନେ ଭଲ ଭାବେ ଲକ୍ଷ୍ୟ କରୁଛନ୍ତି, ବୁଝିବାକୁ ବି ଚେଷ୍ଟା କରୁଛନ୍ତି। କିଛି ଦିନ ପୂର୍ବରୁ ଗୋଟିଏ ନିଷ୍ପତ୍ତି ନିଆଯାଇଥିଲା ବିଧାୟକଙ୍କର ଦରମା ବୃଦ୍ଧି ନେଇକି। ସେ ନିଷ୍ପତ୍ତିରେ କିଭଳି ସରକାର ସମାଲୋଚିତ ହେଲେ ଏବଂ ୟୁଟର୍ନ ମାରିଲେ। ତାପରେ ପରେ ନୂଆ ବର୍ଷ ଆସିଗଲା। ନୂଆ ବର୍ଷର ପ୍ରଥମ ମାସରେ ଲୋକ ଆଶା କରୁଥିଲେ ସରକାରଙ୍କ ଠାରୁ କିଛି ଭଲ ନିଷ୍ପତ୍ତି। କିନ୍ତୁ ଭଲ କ'ଣ ହେବ, ଏଭଳି କିଛି ନିଷ୍ପତ୍ତି ନେଲେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଦାୟିତ୍ୱରେ ଥିବା ଉଷା ପାଢ଼ୀ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ଥିବା ଅରବିନ୍ଦ ପାଢ଼ୀ, ଯାହା ଏବେ ଲୋକଙ୍କୁ ଅଧିକ ଭାବରେ କ୍ଷୁବ୍ଧ କରିଛି, ସରକାର ବିରୋଧରେ ଗୋଟିଏ ଜନ ଆକ୍ରୋଶ ତିଆରି କରିଛି। ଆଉ ଭାବନ୍ତୁ, ଯଦି ଏଇଭଳି ଧାରା ଜାରି ରହେ, ବାବୁମାନେ ସେମାନଙ୍କର ହାକିମାତି ବା ମନମାନି ଜାରି ରଖନ୍ତି, ତାହା କାହାର କ୍ଷତି କରିବ? ସରକାରଙ୍କର ଭାବମୂର୍ତ୍ତି ବଢ଼େଇବ ନା ସରକାରଙ୍କ ପାଇଁ ବିପଦକୁ ଡାକି ଆଣିବ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।